ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ବାରବାଟୀ, ବାରବାଟୀ ଦୁର୍ଗ, ବାରବାଟୀ ଏବେ ତାଙ୍କର। Odisha Cricket Association, Odisha Football Association, Odisha Olympic Association ତାଙ୍କର। ଯଦି ତାଙ୍କର ଏସବୁ, ତାହେଲେ ଯଦି ବୋତଲ ମାଡ଼ ହେବ ତା ବି ତାଙ୍କ ମୁଣ୍ଡ ଉପରେ ଯିବ। ଖୋଲା କଥାର ହଟସିଟ୍ ଆଜି ଅଛନ୍ତି ଓସିଏର ସମ୍ପାଦକ, ଓଡ଼ିଶାର ପ୍ରମୁଖ ଖେଳ ପ୍ରଶାସକ ଆଶୀର୍ବାଦ ବେହେରା। ଆଶୀର୍ବାଦ ବାବୁ, ଖୋଲା କଥାକୁ ସ୍ୱାଗତ। ଆଶୀର୍ବାଦ ବାବୁ, ଯେଉଁ ବୋତଲ ମାଡ଼ ହେଲା, ଆପଣ କେତେ ହଜାର ଟିକେଟ୍ ସମୁଦାୟ ବିକ୍ରି ହେଇଥିଲା?
ଟିକେଟ୍ ତ ଆମର ତ କାପାସିଟି ହେଉଛି 45,000।
3, ସମୁଦାୟ 4000 ଭଳିଆ ଟିକେଟ୍ ବିକ୍ରି ହେଇଛି
ନାଇଁ, ଟୋଟାଲ ଆମର ଟୋଟାଲ ହେଉଛି 45,000 କାପାସିଟି। ତା ଦେହରୁ 33,500 ହେଉଛି ଆମର ଟିକେଟ୍, ଆଉ ବାକି 11,500 ହେଉଛି ଆପଣଙ୍କର କମ୍ପ୍ଲିମେଣ୍ଟାରୀ। ଟୋଟାଲ ହେଲା 45,000।
ପାସ୍। ନାଇଁ, ଏଥର ସମୁଦାୟ 4000 ନା 5000 ଟିକେଟ୍ ବିକ୍ରି ହେଇଛି ଏଥର।
ଜମା ନୁହେଁ, କେମିତି?
6000।
ଆପଣ ଦେଖନ୍ତୁ ଆମର
ନାଇଁ, ସେଇଥିପାଇଁ କହୁଛନ୍ତି ଯେ ଯେହେତୁ ଟିକେଟ୍ ମାନେ କମ୍ ବିକ୍ରି ହେଲା ଏବଂ ପାସ୍ ଅଧିକା ବଣ୍ଟା ହେଲା, ଯଦି ଅଧିକା ବୋତଲ ଆସିଲା ତାହେଲେ ପାସ୍ ବାଲା ମାରିଛନ୍ତି ବୋତଲ।
ଜମା ଟୋଟାଲି ଇଏ ଯେଉଁଗୁଡ଼ା କହୁଛନ୍ତି ଯେ ଟୋଟାଲି ରଙ୍ଗ। ମୁଁ ଆପଣଙ୍କୁ ଫେଜ୍ ବାଇ ଫେଜ୍ ବୁଝେଇଦେବି। ଆପଣଙ୍କର ଆମର ଯେଉଁ ଆଫିଲିଏଟେଡ୍ ୟୁନିଟ୍ ଅଛନ୍ତି ଥ୍ରୁ ଆଉଟ୍ ଓଡ଼ିଶାରେ, ବୋତଲ ମାଇଲେ କିଛି ଲୋକ, ଆମେ ତ ଆଲାଉ କରିଥିଲେ ବୋତଲ ନା, ଆମେ ଜେନେରାଲି ଆଲାଉ କରିଥିଲେ ବୋତଲ ନେଇକରି 1 ଲିଟର ପାଣି ଏବଂ ତା ଉପରକୁ ଯେଉଁ ଲିଟର ନେଇକି ଯାଇପାରିବ।
ତାହେଲେ ବୋତଲ କିଏ ବେଶୀ ମାଇଲା?
ତା ଛଡ଼ା ପେପ୍ସିକି ଅନୁମତି ଦିଆଯାଇଥିଲା, ସେ ସେଠି ବିକିପାରିବ। ଏଇଟା ତ
ନାଇଁ, ସାଧାରଣ ଦର୍ଶକ ଯେଉଁମାନେ ପଇସା ଦେଇକି ଟିକେଟ୍ କିଣିଥିଲେ ସେମାନେ ବୋତଲ ମାରିଲେ ନା ଯେଉଁମାନେ ପାସ୍ ବାଲା ସେମାନେ ବୋତଲ ମାରିଲେ?
ନାଇଁ, ପାସ୍ ବାଲା ସେଠି ତ ଯେଉଁ ଗ୍ୟାଲେରୀରୁ ଗଲା।
ଆପଣ ପାସ୍ କାହାକୁ କାହାକୁ ସବୁ ଦେଇଥିଲେ?
ଶୁଣନ୍ତୁ, ମୁଁ କହିଦେଉଛି, ଯେଉଁ ଗ୍ୟାଲେରୀରୁ ପର୍ଟିକୁଲାର ଆପଣଙ୍କର ବୋତଲ ଆସିଲା, ସେଇଟା ହେଉଛି 4 ନମ୍ବର ଗ୍ୟାଲେରୀ ଆଉ 2 ନମ୍ବର ଗ୍ୟାଲେରୀ। ସେଥିରେ କୌଣସି କମ୍ପ୍ଲିମେଣ୍ଟାରୀର ପ୍ରୋଭିଜନ୍ ନାହିଁ। ସେ ଗ୍ୟାଲେରୀର ଦାମର ଟିକେଟ୍ ଦାମ ହେଉଛି 500 ଟଙ୍କା। ତେଣୁ 500 ଟଙ୍କା ଲେଖା ଲୋକ ଦେଇକି ଯାଇଛନ୍ତି, ଜଣକୁ ବି 2ଟା ଲେଖା ଟିକେଟ୍ ଆମେ ବିକିଛୁ।
ଅଧିକା ବୋତଲ ଆସିଯାଉଛି ତ ଯେତିକି ଆପଣ
ଅଧିକା ବୋତଲ କେତେ ଆସିଛି ଆପଣ ତ କେମିତି ଟିକେଟ୍
ଟିକେଟ୍ ଅପେକ୍ଷା ଅଧିକା ବୋତଲ ଆସୁଛି, ସେଠି ଜଣାପଡ଼ୁଛି ଯେ ପାସ୍ ବାଲା ବେଶୀ ବୋତଲ ମାଇଲେ।
ଆପଣଙ୍କର ପାସ୍, ମୁଁ ତ କହିଲି ପରା ସ୍ପେସିଫିକ୍ ଏରିଆ ରହିଛି, ପାସ୍ କେଉଁଠି ବସିବେ ଆଉ ଟିକେଟ୍ କେଉଁଠି ବସିବେ ସେଇଟା ପାସ୍ ଆମର ସବୁ ରହିଛି ଡିଷ୍ଟ୍ରିକ୍ଟ, ଆପଣଙ୍କର MLA ଠୁ ଆରମ୍ଭ କରି, ମିନିଷ୍ଟରଠୁ ଆରମ୍ଭ କରି, IAS ଅଫିସରଠୁ ଆରମ୍ଭ କରି, OAS ଅଫିସରଠୁ ଆରମ୍ଭ କରି, ଆମର ଆଫିଲିଏଟେଡ୍ ୟୁନିଟ୍, BCCI sponsor.
ପାସ୍ କାହାକୁ ଆପଣ ଦିଅନ୍ତି ସବୁ? BCCI ନିର୍ଦ୍ଦେଶ ଅଛି IAS officer, MLA,
ହଁ, ସବୁ ଆମର କୋଟା ଅଛି ପୁରା। ଆଉ ତାପରେ ଆମର ସ୍ପନ୍ସର ଆଜ୍ଞା ଗାଇଡ଼ଲାଇନ୍ ସ୍ୱତନ୍ତ୍ର ଅଛି।
BCCI ନିର୍ଦ୍ଦେଶ ଅଛି ବିସିସିଆଇ?
ସବୁ ଡିଗ୍ନୋଟାରୀ ଯେଉଁମାନଙ୍କୁ ନିଶ୍ଚିତ ଭାବରେ ପାସ୍ ଦେଇ। ଏଇଟା ତ ଏବେ କାମ ଅଛି ନୁହଁ, ଏଇଟା ହେଉଛି ଆମର 20ଟା ମ୍ୟାଚ୍ ଏଇଟା ଆମେ କରିବାକୁ ଯାଉଛୁ ହୋଷ୍ଟ। ହଁ, ଆଗରୁ ତ ଏମିତି ହେଇଛି ନା, କୁଆଡ଼େ ଅଧିକା ଆସିବ କେଉଁଠୁ ଏତେ ଷ୍ଟ୍ରେନ୍ଥ?
ନାଇଁ, ଆପଣ ଅଧିକା ପାସ୍ ଦେଲେ ଶୁଣା ହେଉଛି।
ଏଥର ତ ଗୋଟେ ପିକୁଲାର ଜିନିଷ ଆମେ ଯେଉଁଟା କରୁଛେ, ନମ୍ବରିଂ କରିଦେଲେ, ଯେଉଁଟା VIP area ଭିତରେ ଯେଉଁଟା ନମ୍ବରିଂ କରିଦେଲେ ସେଇଟା ବହୁତ କ୍ଲିକ୍ କଲା, ଯେଉଁଟାକି ଆଉ ଦର୍ଶକ ତା ଭିତରେ ଅଧିକା ବସିପାରିଲେନି, ଯାହାର ଟିକେଟ୍ ଅଛି ସେମାନେ କେବଳ ବସିଲେ।
ନାଇଁ ଆଚ୍ଛା, ନା ସେ ତ ଆପଣ ଏଥିପାଇଁ ଅଧିକା ପାସ୍ ଦେଲେ, ସେ ଯେଉଁ ଆପଣଙ୍କ ଯେଉଁ CBI ଜେରାରୁ ଫେରିଲା ପରେ ଆପଣ ଅଧିକା ପାସ୍ ଦେଇଛନ୍ତି, ଏମିତି ଗୋଟେ କଥା ଉଠୁଛି।
କେମିତି CBI ନେବ କ'ଣ? CBIର ତ ଯେତିକି କୋଟା ତାଙ୍କର 3-4ଟା କୋଟା ହେଇଥିବ କି ନାହିଁ ମ୍ୟାକ୍ସିମମ୍ ଯଦି ହେଇଥିବ।
ନା, CBI ଜେରା ପରେ ପରେ
ନା, ପ୍ରଶ୍ନ ନାହିଁ। ଆମର ଯେଉଁ ରହିଛି ଲିଷ୍ଟ, ଆପଣ ଦରକାର ହେଲେ ମୁଁ ଲିଷ୍ଟ ଦେଇଦେବି, ଗତ ବର୍ଷର ଲିଷ୍ଟ ଦେଇଦେବି।
ଏ ଯେଉଁ ବାରବାଟୀ ପ୍ୟାଲେସ୍ ମପାମପି ପରେ ବେଶୀ ଆପଣ ଭୟଭୀତ ହେଇଯାଇଛନ୍ତି କି?
ନା, ବାରବାଟୀ ସହିତ ଓସିଆର ସମ୍ପର୍କ କିଛି ନାହିଁ। ବାରବାଟୀ ହେଉଛି ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍, ବାରବାଟୀ ପ୍ୟାଲେସ୍, ସେଇଟା ଅଲଗା ଇସ୍ୟୁ। ଓସିଆ ସହିତ ତାର କିଛି ସମ୍ପର୍କ ନାହିଁ। ଭୟଭୀତ ହେବାର କାରଣ କ'ଣ ଅଛି? ମୁଁ ସବୁବେଳେ ଯେଉଁ ଝଡ଼ ଆସେ ତାକୁ ମୁକାବିଲା କରେ ଷ୍ଟ୍ରଙ୍ଗଲି, କାହିଁକିନା ପାସ୍ ନାହିଁ, ସବୁ କ୍ଷେତ୍ରରେ ମୁକାବିଲା କରେ।
ପାସ୍ ଦେଇ ପାସ୍
କାରଣ ଯେତେବେଳେ ଗୋଟେ ଦାୟିତ୍ୱ ମୁଁ ନେଇଛି, ସେ ଦାୟିତ୍ୱଟାକୁ ନିଷ୍ଠାର ସହିତ ତୁଲେଇବା ହେଉଛି ମୋର କର୍ତ୍ତବ୍ୟ। ମୋର ମେମ୍ବରମାନଙ୍କର ସହାୟତାରେ ଏବଂ ଯେଭଳି ଭାବରେ ମୋତେ ମୋର କର୍ମକର୍ତ୍ତାମାନେ, ମେମ୍ବରମାନେ ଯେଉଁ ସାହାଯ୍ୟ ସହଯୋଗ କରିଛନ୍ତି ଅତୀତରେ, ତାକୁ ହିଁ ନେଇକି ଆମେ ଆଜି ବାରବାଟୀ ସୁନାମ କରିଛି BCCIରେ। କାରଣ ଆମେ ଯଦି ଠିକ୍ କାମ କରୁଥିବୁ, ସମସ୍ତେ ବ୍ଲାଇଣ୍ଡଲି ସପୋର୍ଟ କରିବେ। ଆଉ ଗୋଟେ ଜିନିଷ ମୋର ମନେ ରଖିଥିବେ, ପ୍ରତ୍ୟେକ 4 ବର୍ଷରେ ଥରେ ଲେଖା ମୁଁ ଇଲେକ୍ସନ୍ କରେ, 4 ଇୟର୍ସ। ମୁଁ 2000 ମସିହାରେ ଆସିଲି।
ଆପଣ ଯେଉଁ କହୁଛନ୍ତି ମୁଁ ଇଲେକ୍ସନ୍ କରେ, ଏଇଟା ମୋତେ ଟିକେ ମୁଁ କୋଉଠୁ ଆସୁଛି?
ମୁଁ ନେଇ ମାନେ ଆମେ ଧରନ୍ତୁ ଆମେ ଯେଉଁ ଇଲେକ୍ସନ୍ କରୁ, ଆଉ ଗୋଟେ ଗାଇଡ଼ଲାଇନ୍ ଅଛି। ଆପଣ ଦେଖିବେ ଗୋଟେ ଜିନିଷ ହେଉଛି, ସେଇଟା ହେଉଛି ସେକ୍ରେଟାରୀର ଇଚ୍ଛା ଶକ୍ତି। ଯଦି ସେକ୍ରେଟାରୀ ଚାହିଁବ, ମୁଁ କାହିଁ କହିଲି, ମୁଁ କଥାଟା ଯେଉଁଟା କହୁଛନ୍ତି, ମୁଁ ଯେଉଁଟା କହୁଛି, ଅତୀତରେ ବିଭୂତି ବାବୁ ଥିଲେ ସେକ୍ରେଟାରୀ, 20 ବର୍ଷ ଇଲେକ୍ସନ୍ କଲେନି।
ମୁଁ ସେ ଯେଉଁ ମୁଁ
କ'ଣ ପାଇଁ କଲେନି? ସିଏ ଚାହିଁଲେ କଲାନି ଇଲେକ୍ସନ୍, କିନ୍ତୁ ମୁଁ କେବେ ସେଇଟା ଚାହିଁନି।
ତାହେଲେ ବୋତଲ ମାଡ଼ ଏଇ ଯେଉଁ ହେଲା, ଆପଣ କ'ଣ BCCI କେମିତି କ୍ଷମା ମାଗିଲେ ଆପଣ?
ଶୁଣନ୍ତୁ, ଆପଣ ବୋତଲ ମାଡ଼ଟାକୁ ଏତେ ସିରିୟସଲି କ'ଣ ନେଉଛନ୍ତି? ମୁଁ ତ କହୁଛି କିଛି ନୁହେଁ। ଆପଣ ଦେଖିଛନ୍ତି 1996 ମସିହାରେ ଯେଉଁ ଇଡେନ୍ ଗାର୍ଡେନରେ ଖେଳ ହେଇଥିଲା, India versus Sri Lanka World Cup, କ'ଣ ହେଲା? ବୋତଲ, ଇଟା, ପଥର ଖେଳ ବନ୍ଦ ହେଇଗଲା।
ଆମର ଏଠି କମ୍ ହେଇଛି, ଆଶୀର୍ବାଦ କଥା ଲାଗୁଛି। ଦର୍ଶକ ବନ୍ଧୁ, ଆମର ଏଠି କମ୍ ହେଇଛି, ଇଟା ପଥର ମାଡ଼ ହେଇନି, କେବଳ ବୋତଲ ମାଡ଼ ହେଇଛି ନା?
ଇଟା ପଥର ତ ଆମେ ଛାଡ଼ି ନଥିଲୁ, ଇଟା ପଥର ତ ଛାଡ଼ି ନଥିଲୁ। ଇଟା ପଥର ଆସିବ କୋଉଠୁ? ବୋତଲ କ'ଣ ହେଇଛି ଆପଣଙ୍କର? ଯେଉଁ ବୋତଲ ଯାଇଛି ଆପଣଙ୍କର ମନେକର 5 ନମ୍ବର ଗ୍ୟାଲେରୀ, ଏଇ 4, ମୁଁ 4 ନମ୍ବର ଗ୍ୟାଲେରୀ କଥା ମୁଁ କହୁଛି ପର୍ଟିକୁଲାରଲି, ଯଦି ହାର୍ଡଲି ବୋତଲ ଯାଇଥିବ 200 250 ବୋତଲ, ତାଠୁ ବେଶୀ ନୁହଁ। ସେ ପୁଣି ବାଉଣ୍ଡରୀ ଲାଇନ୍ ଭିତରକୁ ଯାଇଥିଲେ।
ତ ଏଇଟା ବେଶୀ ଦେଖାଯାଉଛି।
ମୁଁ ପୁରା ଦେଖିଛି ନିଜେ। ମୁଁ ତ ମୁଁ ନିଜେ ଆଜ୍ଞା, ମୁଁ ନିଜେ ଥିଲି ସେଠି ସ୍ପଟଲି।
250ଠୁ ବେଶୀ ବୋତଲ।
ପୁଣି ଆନାଉନ୍ସ କଲି, ନିବେଦନ କଲି ଯେ ଭାଇମାନେ, ଆଉ ବୋତଲ ଫୋପାଡ଼ନ୍ତୁନି, କାରଣ ୟା ଦ୍ୱାରା ଫ୍ୟୁଚରରେ ବାରବାଟୀରେ ମ୍ୟାଚ୍ ନ ମିଳିବାର ଆଶଙ୍କା।
ହବନି। ହବନି, ହବନି ଫ୍ୟୁଚର।
ଆଜ୍ଞା?
ଫ୍ୟୁଚରରେ ହବନି।
ଫ୍ୟୁଚରରେ ଶୁଣନ୍ତୁ, ଆଠୁ ଯେତେବେଳେ ବଡ଼ ବଡ଼ ଷ୍ଟ୍ରକ୍ଚର ହେଇକରି ମଧ୍ୟ ଆଫିଲିଏସନ୍ ମାନେ ଦିଆଯାଇଛି ଏବଂ ଖେଳକୁ ଖେଳିବାକୁ ସୁଯୋଗ ଦିଆଯାଇଛି, ଆମେ ସେମିତି କିଛି ଗୋଟେ ଗର୍ହିତ ଅପରାଧ କରିନୁ। ବିସିସିଆଇ ଆମକୁ ଗୋଟେ ନୋଟିସ୍ ଦେଲେ, ସାଙ୍ଗେ ସାଙ୍ଗେ ଦେଲେ ନୋଟିସ୍ ଯେ ତମେ ଯେଉଁ ଶୋ କଜ୍ ମାଗିଲେ, ଆମକୁ 48 ଘଣ୍ଟା ଭିତରେ ଏହାର ରିପ୍ଲାଏ ଦିଅ। ଆମେ 2 ଘଣ୍ଟା ଭିତରେ ତାର ରିପ୍ଲାଏ ଦେଇଦେଲୁ। ବିସିସିଆଇ 2 ଘଣ୍ଟା ଭିତରେ।
ସେଟା ବଡ଼ କଥା ନୁହେଁ। 2 ଘଣ୍ଟା କେତେ ସମୟ ଲାଗେ ଡ୍ରାଫ୍ଟିଂରେ କରିବା?
ଡ୍ରାଫ୍ଟିଂ ବାସ୍।
କେତେ ସମୟ ଲାଗିବ? ଆପଣ ଭୁଲଟା ମାଗିବାଟା କେତେ ସମୟ ଲାଗିବ?
ଭୁଲ ମାଗିନୁ, କ'ଣ ନେଲୁ ଆମେ ଦେଇଛୁ ବିସିସିଆଇ ଗାଇଡ଼ଲାଇନରେ ବୋତଲ ଯିବା ମନା, ଯୋଉଟାକି
ବୋତଲ ଆଲାଉ ବାହାରୁ ଆସିନି, ଭିତରୁ ଆପଣ ପଇସା ଦେଇକି
ଶୁଣନ୍ତୁ, ମୁଁ କହିବି। ବାହାରୁ ବି ଯାଇଛି, ଭିତରୁ ବି ଯାଇଛି।
ବିକ୍ରି ହେଲା ନା?
ଭିତରେ ବି ବିକ୍ରି ହେଇଛି, ବାହାରୁ ବି ବୋତଲ ନେଇକି ଯାଇଛନ୍ତି। ଫ୍ୟୁଚରରେ ଏତିକି ନେଖିଲୁ ବିସିସିଆଇ କି ଆମେ ବିସିସିଆଇର ଗାଇଡ଼ଲାଇନ୍ ଅନୁସାରେ ବୋତଲ ଦେବା କଥା ନୁହଁ। ଆମେ ମାନବିକତା ଦୃଷ୍ଟିରୁ ବୋତଲ ଦେଇଥିଲୁ। ଇନ୍ ଫ୍ୟୁଚର ଆଉ ବୋତଲ ଆଲାଉ କରିବୁ ନାହିଁ।
ଗୋଟେ ଗଣମାଧ୍ୟମରେ ବାହାରିଲା ଯେ ଆପଣ ତା ଭିତରେ 35 ଲକ୍ଷ ଟଙ୍କାର ଖାଇବା ବାଣ୍ଟିଲେ ଏବଂ ସେଟା ଆପଣ ଯେତେବେଳେ ଦେଖେଇବ, ଫ୍ୟୁଚରରେ ଯେତେବେଳେ ଦେଖେଇବେ, ହିସାବ ଆପଣ ଦେଖେଇବେ, 35 ହେଇଛି। 20-20 ମ୍ୟାଚ୍, ପୁଣି ଅଳ୍ପ ସମୟ ଖେଳ ହେଲା, 35 ଲକ୍ଷ ଟଙ୍କା ଖାଇବା ହେଇଗଲା।
ଆପଣ ଖାଇବାଟା କେମିତି, ଆପଣ କୋଉ କିଏ ଆପଣଙ୍କୁ 35 ଲାକ୍ସ କହିଲା, ମୁଁ ତ ଜାଣିନି। ଅବଶ୍ୟ ସେମାନେ ବିଲ୍ ଅବି ଯାଇ ଦେଇନାହାନ୍ତି। ଯେଉଁମାନେ କ୍ୟାଟର ନେଇଥିଲେ, 4 5 ଜଣ 10 ଜଣ କ୍ୟାଟର ନେଇଥିଲେ, ସେମାନେ ତ ଏପର୍ଯ୍ୟନ୍ତ ବିଲ୍ ସବମିଟ୍ କରିନାହାନ୍ତି। ଆପଣ କେଉଁଠୁ କ୍ୟାଲକୁଲେସନ୍ କରିକିରି କହିଲେ 35 ଲାକ୍ସ? ମୋତେ ଏଇଟା ଗୋଟେ ହାସ୍ୟାସ୍ପଦ ଲାଗୁଛି। ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ମ୍ୟାଚ୍ରେ ଯେଉଁମାନେ ଆସନ୍ତି ଆମର ଗେଷ୍ଟ, ଯେଉଁମାନେ ଆମେ ଭିଆଇପି ଆସନ୍ତି, ଯେଉଁ ଗ୍ୟାଲେରୀରେ ମନେକର ଆମେ କର୍ପୋରେଟର ବକ୍ସ ଟିକେଟ୍ ବିକୁଛୁ ଯେଉଁଟା 7,000 ଟଙ୍କା, ଯେଉଁଟା 5,000 ଟଙ୍କା ଟିକେଟ୍ ବିକୁଛୁ ଏସି ବକ୍ସ, ଯେଉଁଟା 4,000 ଟଙ୍କା ବିକୁଛୁ ଆପଣଙ୍କର ଆମର ପ୍ୟାଭିଲିୟନ୍, ସେ ଟିକେଟ୍ରେ ଆମେ ସେ ଟିକେଟ୍ ସହିତ ଆମେ ତାଙ୍କୁ ଡିନର ଦେଇଥିଲେ। ତେଣୁ ପଇସା ତ ଏପର୍ଯ୍ୟନ୍ତ ବିଲ୍ ଆସିନି। ଆଉ 35 ଲାକ୍ସ ଜେନେରାଲି ସେଇ 20-25 ଟଙ୍କା ଲକ୍ଷ ଟଙ୍କା ଭିତରେ ହେବ ମ୍ୟାକ୍ସିମମ୍।
କେତେ ଟଙ୍କା ଲେଖେ ହୁଏ?
ଆମର ତ ବଜେଟ୍ ହେଇ ସେଇଆ।
ଏଇ ମ୍ୟାଚ୍ରେ ଯାହା ଘଟଣା ହେଲା, ଆପଣ ଭାବୁଛନ୍ତି ଏଇଟା ଗୋଟେ ଗର୍ହିତ ଅପରାଧ ନୁହେଁ ଏବଂ ଫ୍ୟୁଚରରେ ମଧ୍ୟ ଏମିତି ବାରବାଟୀ ପ୍ରତି ଆଉ କିଛି ଖେଳ ଯେମିତି ହେବା କଥା ସେମିତି ହେବ? ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ନେବା ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛୁ ମୁଁ ସତ୍ୟଜିତ ମିଶ୍ର। ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା। ଆଶୀର୍ବାଦ ବାବୁ, ଓସିଏ, ଓଏଲ୍ଏ ଆଉ ଫୁଟବଲ ଆସୋସିଏସନ୍ ଏସବୁ ଅଲଗା ଅଲଗା, କାଗଜପତ୍ର ଅଲଗା ଅଲଗା, କିନ୍ତୁ ସବୁ ଗୋଟେ।
ଗୋଟେ ନୁହେଁ।
ଆପଣ ଓସିଏର ସମ୍ପାଦକ।
ଶୁଣନ୍ତୁ।
ଆପଣ ଓଡ଼ିଶା ଅଲିମ୍ପିକ ଆସୋସିଏସନ ଆପଣ ସମ୍ପାଦକ।
ଆପଣ କହିସାରନ୍ତୁ, ମୁଁ ତାର ଉତ୍ତର ଦେବି। ଗୋଟା ଗୋଟା ପଚାରିଲେ ଗୋଟା ଗୋଟାର ଉତ୍ତର ଦେବି କି ଏକାଠି ପଚାରିଲେ ଏକାଠିର ଉତ୍ତର ଦେବି।
ଫୁଟବଲ ଆସୋସିଏସନ ଆପଣଙ୍କ ପୁଅ ସତ୍ୟବ୍ରତ ବେହେରା,
ଫୁଟବଲ ଆସୋସିଏସନ ଫୁଟବଲ ଆସୋସିଏସନ ଅଫ ଓଡ଼ିଶା, ତାର ରେଜିଷ୍ଟ୍ରେସନ ଅଲଗା।
ନାଇଁ, ତାର କିଏ?
ଶୁଣି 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 ସାର୍, ତାର ମେମ୍ବର ବି ଟୋଟାଲି ଅଲଗା। ତା ଦେହରେ ସ୍କୁଲ, କଲେଜ ଆଉ ତାର ଡିଷ୍ଟ୍ରିକ୍ଟ ଯେଉଁ ଅଛନ୍ତି, ତାର ଅଲଗା ମେମ୍ବର। ତାଙ୍କର ବି ଇଲେକ୍ସନ୍ 4 ଇୟର୍ସରେ ହୁଏ।
ତାଙ୍କ ସମ୍ପାଦକ କିଏ?
ତାଙ୍କ ସମ୍ପାଦକ ସଞ୍ଜୟ ବେହେରା।
କିଏ ସେ?
ସଞ୍ଜୟ ବେହେରା ଆସିଲା ପରେ, ମୋ ପୁଅ ଆସିଲା ପରେ ଫୁଟବଲ ଯେଉଁ ଡିଟୋରିଏଟ୍ ହେଇଥିଲା, ଅବିକା ଓଡ଼ିଶାରେ ଫୁଟବଲ ଲୋକ କହିବେ ଫୁଟବଲ କେତେ ଡେଭଲପ୍ କରିଛି ଆଉ ଫୁଟବଲର ଷ୍ଟାଣ୍ଡାର୍ଡ଼ ଅବିକା ଓଡ଼ିଶାରେ କ'ଣ। ଓମେନରେ ଫୁଟବଲ ନମ୍ବର ମାନେ ଇଣ୍ଡିଆରେ ନମ୍ବର 2।
ଆପଣ କ୍ରିକେଟର, ଆପଣ ଅଲିମ୍ପିକର, ଆପଣ ଫୁଟବଲ ଆପଣଙ୍କ ପୁଅ।
ଅସୁବିଧା କେଉଁଠି ନାହିଁ, କାହିଁକିନା ଇଲେକ୍ସନ୍ ଡିଫରେଣ୍ଟ ଜାଗାରେ ହେଉଛି। ମେମ୍ବର ମାନେ ଯାହାକୁ ଚାହିଁଲେ, ଯାହାର ନାଁ ପ୍ରପୋଜ ସେକେଣ୍ଡ କଲେ ସିଏ ହେଲା। ଏଠି ଜବରଦସ୍ତି କିଛି ନାହିଁ। ଏଠି ବାଇ ହୁକ୍ ଅର୍ କ୍ରୁକ୍ ଯେମିତି ଅତୀତରେ ହେଉଥିଲା, ଅତୀତରେ ମୁଁ କାହିଁକି ସେଠି ମୁଁ ଶବ୍ଦଟା ନେଇଥିଲି।
ଖେଳ ଆପଣ କବ୍ଜାରେ ପୁରା।
ଖେଳ, ମୁଁ ଜଣେ ଖେଳାଳି ପରା, ପିଲାଦିନୁ ଖେଳୁଥିଲି, ସ୍ପ୍ରିଣ୍ଟର ଥିଲି। ଓଡ଼ିଶାକୁ 12 ବର୍ଷ ରିପ୍ରେଜେଣ୍ଟ କରିଛି ମୁଁ ଷ୍ଟେଟ୍ ଆଥଲେଟିକ୍ ମିଟ୍ରେ। ଫୁଟବଲ ଖେଳୁଥିଲି ଆପଣଙ୍କର କ୍ରାଇଷ୍ଟ କଲେଜ।
ଖେଳାଳି ଯେ ଖେଳ ପ୍ରଶାସକ ସେମିତି କିଛି ମାନେ ମାନେ ନାହିଁ।
ସେମିତି ମାନେ ନାହିଁ ମୋର। ସେଥିରେ ଆଗ୍ରହ ଅଛି, ଖେଳ ପ୍ରତି ଆଗ୍ରହ ଅଛି, ଆଗ୍ରହ ଅଛି।
ଆପଣ ଚାହିଁଲେ ଓଡ଼ିଶା ଅଲିମ୍ପିକ ଆସୋସିଏସନ ଯେଉଁ ଜମି, ଆପଣ ତାକୁ ସବଲିଜ୍ ଦେଇ ପାରୁଛନ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନକୁ ଦେଇଛନ୍ତି ଆପଣ?
ଆପଣ ତ ସେଇଠି ଭୁଲ ଗୁଡ଼ା କହୁଛନ୍ତି। ଆଉ ସବଲିଜ୍, ଲିଜ୍ ଯଦି ଗୋଟେ ଜମି ଲୋକ ନେବ, ସେ କେବେ ସବଲିଜ୍ ଦେଇପାରିବ? ଏଇଟା ଆଇନ ତ ଭୁଲ। ଭଡ଼ା ରେଣ୍ଟ। ଆପଣ ଯେମିତି ସପ୍ ଦୋକାନୀ ମାନେ ଯେମିତି ଆମର ବହୁତ ଦୋକାନ ଅଛି, ଯେମିତି ଭଡ଼ା ନିଆହେଇଛି, ସେମିତି ଗୋଟେ ୱାନ୍ ପ୍ଲଟ୍ ଯେଉଁଟା ଭ୍ୟାକେଣ୍ଟ ପ୍ଲଟ୍ଟା, ସେଇଟା ଭଡ଼ା ଦିଆଯାଇଛି। ସିଏ ତାଙ୍କ ପଇସାରେ ଖର୍ଚ୍ଚ କରିକି ତିଆରି କରିଛନ୍ତି। ତାଙ୍କର 28 ବର୍ଷ ପୁରିଲା ପରେ ସେ that property belongs to Odisha Olympic Association. ଲିଜ୍ର ପ୍ରଶ୍ନ ହିଁ, ସବ୍ ଲିଜ୍ର ପ୍ରଶ୍ନ ହିଁ ନାହିଁ।
ଆପଣ କୋଉଟା କୋଉଟା ଭଡ଼ା ଦିଆହେଇଛି? ଓସିଓ କୋଉଟା କୋଉଟା ଭଡ଼ା ଦିଆହେଇଛି?
ଆପଣଙ୍କର ଯେଉଁ ଦୋକାନ ଘର ଗୁଡ଼ା ଦେଖୁଛନ୍ତି, ଆପଣଙ୍କର ଯେଉଁଟା ଅବିକା ଡିସ୍ପ୍ୟୁଟ୍ ଅଛି, ମୁଁ ତା ଭିତରକୁ ଯିବିନି, କାହିଁକିନା ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି। ମୁଁ ତା ଡିଟେଲ୍ସଟା ଯିବା।
ହାଇକୋର୍ଟ ତ ଜଜମେଣ୍ଟ ଆପଣଙ୍କ ଏଗନେଷ୍ଟ ଦେଇଛି।
ହାଇକୋର୍ଟ ଦେଲା ଆମ ଜଜ୍, କିନ୍ତୁ ସବ୍ ଜଜ୍ କୋର୍ଟ ଆମ ଫେଭରରେ ଦେଇଥିଲା, ହାଇକୋର୍ଟ ଆମ ଏଗେନଷ୍ଟରେ ଦେଲା, ତା ଏଗେନଷ୍ଟରେ ଆମେ ସୁପ୍ରିମକୋର୍ଟ ଗଲୁ। ଅବି ସୁପ୍ରିମକୋର୍ଟରେ କେସ୍ଟା ପେଣ୍ଡିଂ ଅଛି, ଯେଉଁଟାକି ଡିସେମ୍ବର 2ରେ ପୁଣି ନେକ୍ସଟ ଶୁଣାଣି ହେବ।
କିନ୍ତୁ ବାରବାଟୀ ପ୍ୟାଲେସ୍ ଜମିଟା କାହାର ନୁହେଁ, ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଏତିକି ଏଇଟା।
ଏଇଟା 1949 ମସିହାରେ, ମୁଁ ତ ଆସିଲି 1988 ମସିହାରେ ଅଲମ୍ପିକ୍ ଆସୋସିଏସନ୍। 1949 ମସିହାରେ ଭୈରବ ଚନ୍ଦ୍ର ମହାନ୍ତି ଆଉ ଡକ୍ଟର ହରେକୃଷ୍ଣ ମହତାବ ଯେତେବେଳେ ଥିଲେ, ସେମାନେ ସରକାରଙ୍କଠାରୁ ଟଙ୍କାଏ ଲେଖା ଇଏରେ ଲିଜ୍ ନେଇଥିଲେ, ଯେଉଁଟାକି 20 ଏକର 808 ଡିସମିଲ୍ ଜମି ସରକାର ତାଙ୍କୁ ଲିଜ୍ ଦେଇଥିଲେ। ସେ ଲିଜ୍ ଭିତରେ ସେ ଜମି ଗୁଡ଼ାକ। ଯେତେବେଳେ ମୁଁ 1900 ମସିହାରେ ଆମେ ଆସିଲୁ, ଯେଉଁ ଗୋଟେ ଗ୍ରୁପ୍ ଇଲେକ୍ଟ ହେଇକିରି, ସେତେବେଳେ ଆମେ କ'ଣ କଲୁ ନା, ସେତେବେଳେ କିଛି ନଥିଲା, ଇନକମ୍ ନଥିଲା ଓଡ଼ିଶା ଅଲମ୍ପିକ୍ର। ଆମେ ଚେଷ୍ଟା କଲୁ ଇନକମ୍ କରିବା ପାଇଁ। ଏଠି ଗୋଟେ ଚାହା ଦୋକାନ ନଥିଲା, ଯେଉଁ ପ୍ଲେୟାରମାନେ ଆସୁଥିଲେ ବକ୍ସି ବଜାର ଯାଉଥିଲେ ଚାହା ଖାଇବାକୁ। ଆମେ ଚିନ୍ତା କଲୁ, ସେ ଯେଉଁ ପାଚେରୀ ଭୈରବ ଦେଇଥିଲେ, ତାକୁ ପାଚେରୀଟାକୁ 20 ଫୁଟ ପଛକୁ ହଟେଇ ଆଣିକିରି ସେଠି କିଛି ଦୋକାନ କଲୁ। ଆଉ ଗୋଟେ ପିସ୍ ଅଫ୍ ଲ୍ୟାଣ୍ଡ ରହିଲା, ଯେଉଁଟା ଜଙ୍ଗଲ ହେଇ ପଡ଼ିଥିଲା, ସେଇଟା ଆମେ ଓପନ୍ ଟେଣ୍ଡର ମଧ୍ୟ ବାହାର କଲୁ।
ଦୋକାନ ଆପଣ ନାହିଁ, ବର୍ତ୍ତମାନ ଦୋକାନ ମୟ ହେଇଯାଇଛି।
ଦୋକାନ ମୟ ପରା କହୁଛି, ସେତେବେଳେ ଆପଣ
କିନ୍ତୁ ଆପଣ ଏଇଟା ପ୍ରଥମ କ୍ଲଜଟା ହେଉଛି ଖେଳର ବିକାଶ, କିନ୍ତୁ ଆପଣ ଏଠି ବ୍ୟବସାୟର ବିକାଶ ହେଇଗଲା।
ନିଶ୍ଚୟ। ଶୁଣନ୍ତୁ, ଖେଳର ବିକାଶ ହେବ।
ଫାର୍ଷ୍ଟ କଣ୍ଡିସନଟା
ଖେଳର ବିକାଶ ହେବ।
କ'ଣ? ଖେଳର ବିକାଶ ଅଛି।
ମାଲଟା ଥିଲେ ଖେଳର ବିକାଶ ହେବ ନା ନାହିଁ? ମାଲଟା କିଏ ଦେଉଛି? ପଇସାଟା କିଏ ଦେଉଛି? ସରକାର ଦେଉଛନ୍ତି ନା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଖେଳ ଦେଉଛି ଯେ ଖେଳର ଡେଭଲପମେଣ୍ଟ କରିବା ପାଇଁ? ଏ ଖେଳର ଡେଭଲପମେଣ୍ଟ କରିବା ପାଇଁ ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ ନିଜ ଚେଷ୍ଟା କରୁଛି। ସିଏ ନିଜେ ଚେଷ୍ଟା କରି ଖେଳକୁ ବଢ଼ାଉଛି ଏବଂ
ଆଶୀର୍ବାଦ, ମାଲ ପାଇଁ କ'ଣ ଆମେ ନିୟମକୁ ଦଳିମକ ଦେବା?
ନିୟମ ନାହିଁ। ଶୁଣନ୍ତୁ, ଆପଣଙ୍କର ଯେଉଁ ବାରବାଟୀ ଷ୍ଟାଡ଼ିୟମ୍ ଯେଉଁଠି ଖେଳ ହେବା କଥା, ଯେଉଁଟା ଅଦରକାରୀ ଜମି, ସେଠି ଆପଣ କୁକୁର ମୁତିବ, ଜଙ୍ଗଲ ହେଇଥିବ, ସେଇଟା ବେଟର୍ ନା ତାକୁ ୟୁଟିଲାଇଜ୍ କରିକି ଆମେ ତା ଦେହରୁ କିଛି ପଇସା ଉପାର୍ଜନ କରିକିରି ଖେଳରେ ଲଗେଇବା, ସେଇଟା ଠିକ୍? ଆପଣ ମୋତେ ଦୁଇଟା ଭିତରୁ କେଉଁଟା କୁହନ୍ତୁ, କେଉଁଟା ଠିକ୍, କେଉଁଟା କେଉଁଟା?
ବହୁତ ବିବାହ ମଣ୍ଡପ ବି ହେଇଛି। କେତେଟା ବିବାହ ମଣ୍ଡପ ହେଇଛି?
ବିବାହ ମଣ୍ଡପ କ'ଣ ମନେ କରନ୍ତୁ, ମୁଁ କହୁଛି ସଚିନ ତେନ୍ଦୁଲକର ଇଣ୍ଡୋର ହଲ୍।
ସଚିନ ତେନ୍ଦୁଲକର କଥା ଜାଣନ୍ତି ଯେ ତାଙ୍କ ଇଣ୍ଡୋର ହଲ୍, ତାଙ୍କ ନାଁରେ ନାମିତ ଇଣ୍ଡୋର ହଲ୍ରେ ବାହାଘର।
ସେମିତି କ'ଣ ସଚିନ ତେନ୍ଦୁଲକର ଜାଣିବା କଥା? ଏମିତି ଏଇଟା କେବଳ ବାରବାଟୀ ନୁହଁ, ଆପଣଙ୍କ ଥ୍ରୁ ଆଉଟ୍ ଆପଣ ଯେଉଁ ଷ୍ଟାଡ଼ିୟମକୁ ଯାଆନ୍ତୁ ଆପଣ ଦେଖିବେ, ୱାଙ୍ଖଡ଼େ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ଆପଣଙ୍କର ବାଙ୍ଗାଲୋର ଯାଆନ୍ତୁ, ଚେନ୍ନାଇ ଯାଆନ୍ତୁ, ସବୁ ଷ୍ଟାଡ଼ିୟମ ଏଇ ଟାଇପ୍ର ତାଙ୍କର ସବୁ ଫଙ୍କସନ୍ କରନ୍ତି। ହୋଟେଲ, 5 ଷ୍ଟାର ହୋଟେଲ ମଧ୍ୟ ଅଛି ବିଭିନ୍ନ ଷ୍ଟାଡ଼ିୟମ ମାନଙ୍କରେ। ଇନକମ୍ କେମିତି କରିବେ? କାହିଁକିନା ପଇସା ତ ଗଭର୍ଣ୍ଣମେଣ୍ଟ ଦିଏ ନାହିଁ ନା ବର୍ଷକୁ।
ଆପଣଙ୍କ ବେଳେ ଏଠି ବେଶୀ ବ୍ୟବସାୟ ପ୍ରତିଷ୍ଠାନ ବଢ଼ିଛି ଆପଣଙ୍କ ବେଳେ।
ନାଇଁ, ମୁଁ ବଢ଼ିଛି, ବଢ଼େଇବାଟା ତ ବାହାଦୁରୀ, ଆମର ବାହାଦୁରୀ। କାରଣ ଲୋକ ଆସିକିରି ଇଏ ଗୋଟିଏ ଷ୍ଟାଡ଼ିୟମ ଯେଉଁଠିକି ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି।
ତାପରେ ଆପଣଙ୍କ ସମ୍ପତ୍ତି ବଢ଼ିନି?
ନାଇଁ, ବ୍ୟବସାୟ ବଢ଼େଇବା ଉଦ୍ଦେଶ୍ୟ ଆମର, କାରଣ ନ ବଢ଼େଇଲେ ପୁଣି ଆମର ଚାଲିବା କ'ଣ? ଯାଇକି ଆମେ କାହାକୁ ଚଲେଇବୁ କେମିତି? ଆମେ ଯେଉଁ ଅଛି ଷ୍ଟେଟ୍ ଆସୋସିଏସନ୍ ଆପଣଙ୍କର ଅଲମ୍ପିକ୍ ଆଉ କ୍ରିକେଟର, ଥ୍ରୁ ଆଉଟ୍ ଇଣ୍ଡିଆରେ କେଉଁ ଆସୋସିଏସନ୍ ଆନୁଆଲ୍ ଗ୍ରାଣ୍ଟ ଦିଏ ସବୁ ଜିଲ୍ଲାମାନଙ୍କୁ ଖେଳର ଡେଭଲପମେଣ୍ଟ କରିବା ପାଇଁ? କେଉଁ କ୍ଲବମାନଙ୍କୁ ଆନୁଆଲ୍ ଗ୍ରାଣ୍ଟ ଦିଏ? ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ ଗୋଟିଏ ଆସୋସିଏସନ୍ ଯିଏକି ଦେଉଛି।
ଏବେ ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଥିଲା ସିକେ ନାଇଟ୍ ଟ୍ରଫିରେ, ଯେଉଁ ଆପଣ ଟିକେ ଆମର ଟିକେ ଜାଲିଆତି ହେଇଥିଲା ଯେ ବୟସରେ ନେଇକି ଟିକେ ପ୍ରୋବ୍ଲେମ୍ ହେଇଥିଲା।
ଜାଲିଆତି କିଛି ନାହିଁ, ସେଇଟା ଗୋଟେ ବିସିସିଆଇ ଗୋଟେ ଗାଇଡ଼ଲାଇନ୍ କରିଦେଲା, ଯେଉଁଟା ସେଇଟା ଆଗରୁ କରିଥିଲେ ବି ଜଣାପଡ଼ିଥାନ୍ତା। ଏଠି ଏଣିକି ହେଇଗଲା ପିଲା କ'ଣ, ଆପଣ ଯଦି ଖେଳିବାକୁ ହେବ ଆପଣଙ୍କର ନିଶ୍ଚିତ ଭାବରେ ଗୋଟେ ଆଇଡେଣ୍ଟି କାର୍ଡ଼ ରହିବ ହୁଏତ।
ନାଇଁ, ବୟସ ଜାଲିଆତି ହେଉଛି କି?
ସେଇ ପରା କହୁଛି, ଆଇଡେଣ୍ଟି କାର୍ଡ଼ ରହିଲେ ଆପଣ ବୟସ ଜାଲିଆତି ନାହିଁ, ଆଇଡେଣ୍ଟି କାର୍ଡ଼ ମନେ କରନ୍ତୁ ସେ ପିଲା, ଆମେ ତ ଗୋଟେ ଡିସିସନ୍ ନେଇଛୁ ଯେ କେବଳ ଓଡ଼ିଆ ପିଲା ହିଁ କେବଳ ଓଡ଼ିଶାରେ ଖେଳିବେ। ତାର
ଓଡ଼ିଆ ପିଲା ବାହାର ପିଲା କ'ଣ ଆସିଲେ ଖେଳିପାରିବେନି?
ଆମେ ଖେଳି ଖେଳୁନାହାନ୍ତି।
ଖେଳିବା ଉଚିତ ନା ନାହିଁ?
ନାଇଁ, ଆମେ ଖେଳି
ନହେଲେ ବଡ଼ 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 ଆମ ପିଲା ଯାଇକି ବାହାରେ ଖେଳୁଛନ୍ତି।
ଆମ ପିଲା ବାହାରେ ଖେଳନ୍ତୁ, ଆମେ ଆପତ୍ତି ନାହିଁ। ଆମେ ଆମ ଗୋଟେ ପ୍ରିନ୍ସିପଲ୍ ନେଇଛୁ, ଆମ ଓଡ଼ିଆ ପିଲାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ସେ ପଇସା କାହିଁକି ଆମେ ଓଡ଼ିଆ ପିଲା ଅଣ ଓଡ଼ିଆ ପିଲାରେ ଖର୍ଚ୍ଚ କରିକି ତାଙ୍କ ପିଛାରେ ଲକ୍ଷ ଲକ୍ଷ ଟଙ୍କା ଦେଇକି ତାଙ୍କୁ କଣ୍ଟ୍ରାକ୍ଟର ଆଣି ଖେଳେଇବୁ, ତା ଦେହରେ ରେଜଲ୍ଟ କ'ଣ ପାଇବୁ? ଆମ ପିଲା ଦେଖିବେ ଦିନେ, ଆମେ ତ ଯେଉଁ ଷ୍ଟାଣ୍ଡାର୍ଡ଼ ଗଲୁଣୁ, ଆମର ଜୁନିୟର ସିନିୟର ଲେଭେଲ୍ ବହୁତ ଉପରେ। ଏଇଟା ଗୋଟେ ଡିସିସନ୍ ନେଇଯାଇଛି।
ଗୋଟେ ବଡ଼ ଅଭିଯୋଗ ହୁଏ ଆଶୀର୍ବାଦ ବାବୁ ଯେ ସନରାଇଜ କ୍ଲବଟା କ'ଣ ଆପଣଙ୍କର?
ସନରାଇଜ୍ କ୍ଲବ୍ ମୋର ନୁହଁ, ମୋର କେଉଁ କ୍ଲବ୍ ନୁହଁ, ମୋ ପୁଅର ହେଉଛି rising student club.
ପୁଅର? ପୁଅର Rising student club, ସେଇଠୁ ବେଶୀ ପିଲା ଆସି ଖେଳୁଛନ୍ତି ଏଠି।
ପିଲା ଖେଳିବ କ'ଣ ମେରିଟ୍ ଦେଇ ଦେଖେଇବ ଖେଳିବ। ଆପଣଙ୍କର ମୁଁ ଆଜି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେଉଛି, ଅବିକା ଯେଉଁ ରଞ୍ଜି ଟିମ୍ ଅଛି, ରଞ୍ଜି ଟିମ୍ରେ ଯେଉଁ ଯେଉଁ ପିଲା ଖେଳୁଛନ୍ତି, ମୋତେ କୁହନ୍ତୁ ସେ ଯେଉଁ ପିଲାଙ୍କ ଭିତରୁ ଆଉ କିଏ ବାହାରେ ପିଲା ରହିଗଲା ତାଠୁ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି? ବିପ୍ଳବ ସାମନ୍ତରାୟ।
ନାଇଁ, ଠିକ୍ ଅଛି, ରାଇଜିଂ ଷ୍ଟୁଡେଣ୍ଟ କ୍ଲବରୁ ବହୁତ ପିଲା ଖେଳନ୍ତି।
ଖେଳନ୍ତି ମାନେ ତାଙ୍କ ଟ୍ୟାଲେଣ୍ଟ।
ଆଉ କେମିତି କିଏ ଜାଣିଲା? ଆଉ ଆମେ ତ ଟ୍ୟାଲେଣ୍ଟ ମାପିପାରିବୁନି ନା, ଆଉ ବାହାରେ କିଏ ଟ୍ୟାଲେଣ୍ଟ ଅଛି ଆମେ ମାପିପାରିବୁନି।
ମୋ କହିବା କଥା ଶୁଣ, ମୋ କହିବା କଥା ଶୁଣନ୍ତୁ, ରାଇଜିଂ ମୋ କହିବା କଥା ଶୁଣ, ନାଇଁ କ୍ଲବରୁ ଡାଇରେକ୍ଟ ନାହିଁ, ଇଣ୍ଟର ଡିଷ୍ଟ୍ରିକ୍ଟ ଖେଳ ହୁଏ।
ଆପଣଙ୍କ ହାତରେ ଗୋଟେ କ୍ଲବ ଅଛି, ସେ କ୍ଲବରୁ ପିଲା ଆଣିଲେ କରିଦେଲେ। ଯଦି ଆଙ୍କଡ଼ା ଦେଖିବା, ପରିସଂଖ୍ୟାନ ଦେଖିବା, ତେବେ ରାଇଜିଂ କ୍ରିକେଟ କ୍ଲବରୁ ବେଶୀ ପିଲା ଖେଳନ୍ତି।
ନାଇଁ, ସ୍ପେସିଫିକ୍ କାହିଁକି? ଆପଣ ଯେଉଁ ସିଲେକ୍ସନଟା ଯେଉଁ ହେଉଛି ସେଇଟା ଡିଷ୍ଟ୍ରିକ୍ଟ ଲେବୁଲରେ ହେଉଛି। ଆପଣଙ୍କର ଯେଉଁ ଯେତେବେଳେ ସିଲେକ୍ଟର ବସନ୍ତି ସେଠି ଦେଖନ୍ତି ନାହିଁ ମନେକର।
ଆପଣ ଫ୍ରମ୍ ଡିଷ୍ଟ୍ରିକ୍ଟ, ଆପଣଙ୍କ ସେଇ ଯେଉଁ କ୍ଲବର ମୋହରଟା ବାଜେ ନା ନାହିଁ?
ନାଇଁ, କ୍ଲବର ମୋହର ବାଜିବ କ'ଣ? କ୍ଲବରୁ ଥରେ ଡିଷ୍ଟ୍ରିକ୍ଟରେ ଖେଳିଲା ପରେ ସେ ଡିଷ୍ଟ୍ରିକ୍ଟ ହେଇଗଲା ନା, କଟକ ଡିଷ୍ଟ୍ରିକ୍ଟ। ତା ଦେହରେ ଅସୁବିଧାଟା କେଉଁଠି ରହିଛି? ତାଠୁ ହଁ, କେଉଁଠି?
ଅସୁବିଧା ଏଇଠି ରହିଲା, ଅସୁବିଧା ଏଇଠି ରହିଲା ଯେ ଯଦି ଆପଣ ଏବଂ ଆପଣଙ୍କ ପୁଅଙ୍କର ଯେଉଁ ଚାହାତା ପ୍ଲେୟାର ସେମାନେ ହିଁ ଖେଳିବେ।
ମୁଁ କଥା କହୁ ଶୁଣନ୍ତୁ, ଆପଣଙ୍କର ଯେଉଁ ପିଲା 15 ଜଣିଆ ଟିମ୍ ଠିଆ ହେଇଛି, ଡିକ୍ଲେୟାର ହେଇଛି, ତା ଦେହରୁ କୁହନ୍ତୁ ସେ 15 ଜଣ ପରେ ଆଉ କେଉଁ ପିଲା ଅଧିକା ରହିଯାଇଛି ଯିଏକି ବହୁତ ଭଲ ଖେଳେ, ତାକୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଗ୍ରହଣ କରିନି, ତାକୁ ସିଲେକ୍ଟର ମାନେ ଗ୍ରହଣ କରିନାହାନ୍ତି।
ଆପଣ ଯଦି ଭଲ ଖେଳୁଛନ୍ତି, ପିଲା ଯଦି ଟ୍ୟାଲେଣ୍ଟ ଅନୁଯାୟୀ ବାଛୁଛନ୍ତି, ତାହେଲେ ପିଲା ଖେଳୁନାହାନ୍ତି କାହିଁକି ଯାଇ ବାହାରେ?
କେମିତି ଖେଳିବେ? ପିଲା ଯେଉଁଠି ଖେଳିବା କଥା ଖେଳିବେନି, ସେଠି ତ ଯାଇ ସେକ୍ରେଟାରୀ ଖେଳିବେନି କି ସେଠି ଆପଣ ଯାଇ ଖେଳିବେନି। ପିଲାଙ୍କୁ ଟ୍ୟାଲେଣ୍ଟ ଦେଲେ, ପିଲା ଯଦି ତାଙ୍କର ଦକ୍ଷତା, ମନେ କରନ୍ତୁ ମୁଁ ଗୋଟେ ସେଞ୍ଚୁରୀ କଲି, ଯଦି ନାକ ନାକ 3ଟା ସେଞ୍ଚୁରୀ କରିବି, ତାହେଲେ I catch କରିବି ସିଲେକ୍ଟରଙ୍କର, ତାର ସିନା ଲୋକଲୋଚନକୁ ଆସିବି।
ପିଲାଙ୍କର ଭୁଲ, ପିଲାଙ୍କର ଭୁଲ।
ପିଲାଙ୍କର ଭୁଲ ନୁହେଁ, ପିଲା ଯେଉଁଠି ଖେଳିବା କଥା, ମନେ କରନ୍ତୁ ଆଗେ ଗୋଟେ କ'ଣ ହେଉଛି, ଜୋନାଲ ଖେଳ ହେଉଛି, ଇଣ୍ଟର ଜୋନ୍, ଇଣ୍ଟର ଜୋନ୍ରେ ଗୋଟେ ସ୍କୋପ୍ ମିଳୁଛି ପିଲାମାନଙ୍କୁ, ସେଠି ଯଦି ତାଙ୍କର ଭଲ ଦକ୍ଷତା।
ଆପଣ ଯଦି ଟିକେ ଆଖି ବୁଜି ଦିଅନ୍ତେ, ଭଲ ପିଲା ବାହାରନ୍ତେ। ଯୋଉ ରାଇଜିଂ କ୍ଲବ ପିଲାଙ୍କୁ ଯଦି ଟିକେ ଛାଡ଼ି ଦିଅନ୍ତେ।
ଆପଣ ଏକଦମ ଆପଣଙ୍କର ଗୋଟେ ମୁଣ୍ଡରେ ପଶିଯାଇଛି ରାଇଜିଂ, ମୁଁ ତାକୁ ଡିନାଏ କରୁଛି। ସେଠି ସିଲେକ୍ଟର ଅଛନ୍ତି, ଦେବାଶିଷ ମହାନ୍ତି କ୍ୟାପ୍ଟେନ୍ ଅଛନ୍ତି, ସେଠି ଏସ୍ ଏସ୍ ଦାସ ଅଛନ୍ତି, ସେଠି ରଶ୍ମି ପରିଡ଼ା ଅଛନ୍ତି, ସେଠି ସବୁ ଯାକ ସିଲେକ୍ଟର ଅଛନ୍ତି, ସେମାନେ ଟିମ୍ ଅଛନ୍ତି। ସେଠି ଆଶୀର୍ବାଦ ବେହେରା କିଛି ନୁହନ୍ତି, ଆଶୀର୍ବାଦ ବେହେରା କେବଳ କନଭେନର ମିଟିଂ ଡାକିକି ନା, ଏଇଟା ଭୁଲ ଟୋଟାଲି, ସେଇ ଗୋଟେ ଧାରଣା ହିଁ ଭୁଲ ଆପଣଙ୍କ ମୁଣ୍ଡରେ ରହିଯାଇଛି।
ଆଶୀର୍ବାଦ କିଛି ନୁହନ୍ତି, କିନ୍ତୁ ସବୁ।
ମୁଁ ତାକୁ କେମିତି କାଢ଼ି ମୁଁ ବୁଝିପାରୁନି।
ମୁଁ ମୋ ମନରୁ କେମିତି କାଢ଼ିବ ଜାଣିଛନ୍ତି?
କିନ୍ତୁ ଆମେ ସବୁ ନା, ମୁଁ ଶୁଣନ୍ତୁ, ମୁଁ ହଁ କେମିତି କହୁନି,
ମୋ ମନରୁ କେମିତି କାଢ଼ିବ ଜାଣିଛନ୍ତି? ମୋ ମନରୁ କାଢ଼ିବ ଯଦି ଭଲ ପିଲା ବାହାରିବେ ଏବଂ ଯାଇକି ଇଣ୍ଡିଆନ୍ ଟିମ୍ରେ ଖେଳିବେ ଏବଂ ନାଁ କରିବେ, ତାହେଲେ ମୋ ମନରୁ ଏଇଟା ବାହାରିଯିବ।
ନିଶ୍ଚିତ ଖେଳିବେ। ଆପଣଙ୍କର ଆମର ପାଇନାହାନ୍ତି ଇଣ୍ଡିଆ ଇଏରେ ପାଇନାହାନ୍ତି, ଆପଣଙ୍କର IPL 2ଟା ପିଲା ପାଇନଥିଲେ।
ଇଏ IPL ସେଥିରେ କ'ଣ? IPL ଶହ ଶହ ପିଲା ଖେଳୁଛନ୍ତି,
ଆପଣ ଖାଲି କହୁଛନ୍ତି ଯେ ଯେଉଁ ଦେବାଶିଷ ମହାନ୍ତି କି ଆମର ଏସ୍ ଏସ୍ ଦାସ ଯେମିତି ଯାଇଥିଲେ ଇଣ୍ଡିଆରେ ସେମିତି ପାଇବେ, ସେ ଟାଇମ୍ ଅବିକା।
ଭଲ ପିଲା ବାଛୁନାହାନ୍ତି। ଆପଣ ଯଦି କ୍ଲବ ପିଲା
ଆପଣ ମୋତେ ଖାଲି କୁହନ୍ତୁ, ଆପଣ ଗୋଟେ ସିଲେକ୍ଟରକୁ ମୁଁ ନେଇ ଆସିବି, ଆପଣ ଟିକେ ସିଲେକ୍ସନରେ ବସିଯିବେ, ଆପଣ କୁହନ୍ତୁ ଆମେ ଯେଉଁ 15 ଜଣ ବାଛିଛୁ ଆଉ କିଏ 16 ଜଣ ପିଲା ଅଛି ଯାହାକୁ ଆମେ ମାଇନସ୍ କରିଦେଇଛୁ, ମୋତେ ଖାଲି ଗୋଟାଏ ନା।
ତା ଅର୍ଥ ଆପଣ କହିବା କଥା ଓଡ଼ିଶାରେ ଟ୍ୟାଲେଣ୍ଟ ନାହାନ୍ତି।
ଟ୍ୟାଲେଣ୍ଟ କ'ଣ, ଯେଉଁ ଟ୍ୟାଲେଣ୍ଟ ଅଛି ତାରି ଭିତରୁ ଆମେ ବେଷ୍ଟ 15 ବାଛିବୁ ନା ଆଉ।
ଆପଣ କୋଚ୍ ବାଛିଛନ୍ତି, ସେ କୋଚ୍ କେମିତି ଆସିଛନ୍ତି, କେମିତି ଯାଇଛନ୍ତି, ତାର ମଧ୍ୟ ରହସ୍ୟ ଭିତରେ ରହିଯାଇଛି।
କୁହନ୍ତୁ, ଅବିକା ତ କୋଚ୍ ଆପଣଙ୍କ ଦେବାଶିଷ ମହାନ୍ତି କୋଚ୍ ଅଛନ୍ତି, ଆମେ ଏସ୍ ଏସ୍ ଦାସକୁ ଦେଇଛୁ, ରଶ୍ମି ପରିଡ଼ାକୁ ଦେଇଛୁ, ଆଉ କାହାକୁ ଦେଇଛନ୍ତି ଅଧିକା?
ସେ କଥା ସେ କଥା ସେ କଥା ନିଶ୍ଚିତ ଭାବେ ଆଲୋଚନା କରିବା। ଆପଣ ବି ଜଣେ ଖେଳାଳି, ସେ କଥା ଆଲୋଚନା କରିବା, କିନ୍ତୁ ନେବା ଗୋଟେ ଛୋଟ ବ୍ରେକ୍।
ଆଜ୍ଞା,
ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଖୋଲା କଥାର ହଟସିଟ୍ ଆଜି ଅଛନ୍ତି ଓସିଏ ସମ୍ପାଦକ ତଥା ଓଡ଼ିଶାର ଏକ ନମ୍ବର ଖେଳ ପ୍ରଶାସକ ଆଶୀର୍ବାଦ ବେହେରା। ଆପଣଙ୍କ ପ୍ରଶ୍ନ ଉତ୍ତର ଦେଉଛନ୍ତି ଆଶୀର୍ବାଦ ବାବୁ। ଯେଉଁ ବେଭାନ ଆସିଲେ ଆସିବାଟା ଆମେ ଆପଣ ବହୁତ ବଡ଼ ଆକାରରେ କହିଲେ, କିନ୍ତୁ ଗଲାଟା ଭାରି ରହସ୍ୟମୟ ହେଇଗଲା। କେମିତି ଗଲେ, କ'ଣ ପାଇଁ ଗଲେ, କିଛି ଜଣାପଡ଼ିଲାନି। ସିଏ ଯେଉଁ ପ୍ଲେୟାର ଗୁଡ଼ାଙ୍କ ନାଁ କହୁଥିଲେ, ଯାହାକୁ ଆସୁଥିଲେ, ଆପଣ ସେଥିରେ ବି ମୁଣ୍ଡ ପୁରେଇଲେ କି?
ମୁଁ ମୁଣ୍ଡ ପୁରେଇନି। ବେଭାନ ଆସିଲେ ଆମେ ଯେଉଁ ଗୋଟେ ବଡ଼ ଆଶା ନେଇକି ଆସିଥିଲେ ଯେ ବେଭାନ ଆସିଲେ ଗୋଟେ କିଛି ଗୋଟେ ମିରାକେଲ୍ କରିଦେବେ, ତାପରେ ବେଭାନ ଆମର ଯେଉଁ
କିଏ ଆଶା କରିଥିଲେ ଏଇଟା? କିଏ ଆଶା କରିଥିଲେ? ଆପଣ ମିରାକିଲ୍ ଯଦି ମଣିଷଠୁ ମିରାକିଲ୍ ଆଶା କରିବା କଥା ନୁହେଁ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆମର ବେଭାନ ଆସିଲା ପରେ ଆମେ ଭାବିଥିଲୁ ଅଷ୍ଟ୍ରେଲିଆର ଜଣେ ଦକ୍ଷ କୋଚ୍କୁ ଆମେ ଆଣିଛୁ, ଓଡ଼ିଶା ଟିମ୍ କିଛି ଗୋଟେ ଡେଭଲପ୍ କରିବ।
ସାରଥି ସେଥିପାଇଁ ଗିରଫ ହେଲା, ମିରାକିଲ୍ ପାଇଁ ଗିରଫ ହେଲା, ସୁର ସେଥିପାଇଁ ଗିରଫ ହେଲା।
ସିଏ ବି ତ ପ୍ରପୋଜାଲ୍ ଦେଲେ ଯେ ଅଷ୍ଟ୍ରେଲିଆ ଟିମ୍ ଯାଉ, ସେଠିକାର ଖର୍ଚ୍ଚ ଫର୍ଚ୍ଚ ମୁଁ କରିବା, ସିଏ କରିବା। ଆମେ ସେଥିପାଇଁ ମଧ୍ୟ ବହୁତ ପଇସା ଖର୍ଚ୍ଚ କରିକି ପିଲାଙ୍କୁ ପଠେଇଥିଲୁ।
ସେ ପଇସାଟା ଆପଣ ସେ ଯେଉଁ ଚିଟଫଣ୍ଡ ମାନେ OPL ପଇସାଟା ଦେଇଥିଲେ,
ସେ ତ ଜମା ତା ଦେହରୁ 25 ଲକ୍ଷ ଟଙ୍କା ମାତ୍ର, ବାକି ତ ଆମେ ସେ ତ ଟଙ୍କା ତାର ସବୁ ହିସାବ କିତାବ ଦିଆଯାଇ, ସେ ତ କ୍ଲିନ୍ ହେଇଯାଇ ସେ ପଇସା।
ସେ ପଇସାଟା ତାକୁ ଦିଆହେଇଥିଲା। କ'ଣ ଆପଣ ବେଭାନଙ୍କଠୁ କ'ଣ କିଛି ପିଲା ଜାଣିପାରିବେନି?
ନାଇଁ, ବେଭାନ ଯେ ଆମର ଯେଉଁ ପିଲା ଯେଉଁ ଶୈଳୀରେ ଶିଖିବା କଥା ତାଙ୍କଠୁ ସେ ଆଶା ଶିଖିଲେ ନାହିଁ କିଛି। ତାପରେ ବେଭାନ ଯେଉଁ କଣ୍ଡିସନରେ ଆସିଥିଲେ ଗୋଟେ ଟାଇମିଂ ଦେଇକରି ଯେ ସେ ମିନିମମ୍ ଏଠି ଆମକୁ ଟିମ୍ ସାଙ୍ଗରେ ରହିବେ, ଯେତେବେଳେ ଆମର ଖେଳ ହେବ ଆମ ଟିମ୍ ସାଙ୍ଗରେ ଯିବେ।
କ'ଣ
ତାର ମାନେ ନୁହେଁ ଯଦି କୋଚ୍ ଖାଲି ସିଲେକ୍ସନ୍ କରିଦେବ, ଆମ ଟିମ୍ ଯେତେବେଳେ ବାହାରକୁ ଯିବ ପାର୍ଟିସିପେଟ୍ କରିବାକୁ ସେ କହିବେ ମୁଁ ରହିବି ନାହିଁ, ସେଇଟା ଆମେ ଆକ୍ସେପ୍ଟ କଲୁ ନାହିଁ। ଆମେ କହିଲୁ ଆପଣଙ୍କୁ ଆପଣ ଯେଉଁ କଣ୍ଡିସନ୍ କରିଛନ୍ତି
ସେଇଟା ସବୁ ଖେଳ ପ୍ରଶାସକମାନଙ୍କର ସେଇଟା ହୁଏ। ସେମାନେ ବେଳେବେଳେ ଯେଉଁମାନେ ଟ୍ୟାଲେଣ୍ଟେଡ୍ ଲୋକ ସେମାନେ ବାଧ୍ୟ, ତାଙ୍କର ସମୟ କନଷ୍ଟାଣ୍ଟ କ'ଣ ଥିବ, କିନ୍ତୁ ସେ ଖେଳାଳି ଉତାରି ପାରିବାରେ ସେମାନେ ମାହିର।
ନାଇଁ, ତାହେଲେ ସେ ନାଇଁ ସେଇ ଅନୁସାରେ ସେ କଣ୍ଡିସନ୍ ଆମ ସାଙ୍ଗେ କରିଥାନ୍ତେ ସେମାନେ।
ସେମାନେ ଖେଳାଳି ଉତାରି ପାରିବାରେ ମାହିର।
ନାଇଁ, ଖେଳ ଉତାରି ଯେ ମନେ କରନ୍ତୁ ଖେଳ ଯେତେବେଳେ ଫିଲ୍ଡରେ ଖେଳ ହେଉଥିବ କୋଚ୍ର ବହୁତ ଆବଶ୍ୟକତା ରହିଛି। କୋଚ୍ ମଧ୍ୟ ସେଇଠି ଗାଇଡ଼ କରେ କ'ଣ କରିବ କ'ଣ ନାହିଁ। ଯଦି ବେଭାନ ଆବସେଣ୍ଟ ପିଲା କ'ଣ କରିବେ ସେଠି? ସେଇଟା ତାଙ୍କର ଗୋଟେ ଭୁଲ।
ତ ବେଭାନଠୁ କିଛି ସେ କିଛି ଶିଖେଇ ପାରିଲେନି ଆପଣଙ୍କ କହିବା କଥା।
ଶିଖେଇଲେ, ସେ ବହୁତ ଶିଖେଇ ନାହାନ୍ତି କାହିଁ, ଶିଖେଇଛନ୍ତି, ବହୁତ ଚେଞ୍ଜ କଲେ। କିନ୍ତୁ ମୋର ଗୋଟେ ଜିନିଷ ରହିଲା ଯେ ଆପଣ ଯେତିକି ଦିନ ସମୟ ଦେଇଛନ୍ତି ଆମକୁ ସେତିକି ଦିନ ସମୟ ଦିଅନ୍ତୁ, ନହେଲେ ଆମେ ଆପଣଙ୍କର ଫୁଲ୍ ଆମାଉଣ୍ଟ ଆମେ ଦେଇପାରିବୁ ନାହିଁ।
ଆପଣଙ୍କର ଉପରେ ଅଭିଯୋଗ ହେଲା ଯେ ଆପଣଙ୍କର ଏଇ ଗୋଟେ କଥା ରହିଲା ଯେ ଯେଉଁ ପିଲା ଗୁଡ଼ିକ ଆପଣ ଚାହୁଁଥିଲେ ଖେଳିବା ପାଇଁ, ସେମାନେ ସେଇଟା ସେ ବେଭାନ ଖେଳାଇଲେନି।
ନା ନା, ସେମିତି ନାଇଁ, ସେମିତି ଯେଉଁଟା ମୋ ଉପରେ ଆପଣ ସବୁ ସିନା ଦୋଷ ନେଉଛନ୍ତି, ଜମା ନୁହେଁ।
ସେ ଚାହୁଁଥିଲେ ଅଲଗା ପିଲା ଭଲ ଖେଳୁଛନ୍ତି ଯେଉଁମାନେ, ସେମାନଙ୍କୁ ଆଣିବା ପାଇଁ।
ମୁଁ ପରା କହିଛି ଆପଣଙ୍କ ସିଲେକ୍ଟର, ସେଠି 10 ଜଣ ସିଲେକ୍ଟର ଅଛନ୍ତି, 10 ଜଣ ସିଲେକ୍ଟର ହିଁ ଟିମ୍ ବାଛନ୍ତି, ସେଠି ଖାଲି ମୁଁ ଦସ୍ତଖତ କରେ। ଆପଣ ୱେଟ୍ କରନ୍ତୁ, ଏଇ ପିଲା ହିଁ ଦିନେ ପୁଣି ଇଣ୍ଡିଆରେ ପାଇବେ ଆଉ 2-3 ବର୍ଷ ଭିତରେ। ସେତେବେଳେ ଆପଣ ମୋତେ କହିବେ ଯେ ନାଇଁ,
2-3 ବର୍ଷ ଆଉ ମାନେ 2015 ହେଲା, 18,
ହଁ 2015 18 ବର୍ଷ ଭିତରେ ନିଶ୍ଚୟ ପାଇବେ।
2018
ପାଇବେନି କାହିଁକି? କାରଣ ଯେଉଁ ପିଲାଙ୍କୁ ଯେଉଁ ଅନୁସାରେ ଟ୍ରେନ୍ ଦିଆଯାଉଛି, ପିଲାମାନଙ୍କୁ ଯେଉଁ ଅନୁସାରେ ମୋଟିଭେଟେଡ଼ କରାଯାଉଛି, ନିଶ୍ଚିତ ଭାବରେ ପାଇବେ। ତାଙ୍କ ଭିତରେ ସେ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେ ଟ୍ୟାଲେଣ୍ଟ ଗୁଡ଼ାକୁ ସେମାନେ ଠିକ୍ ଜାଗାରେ ଯେଉଁଠି ପୁଟଅପ୍ କରିବା କଥା ପୁଟଅପ୍ କରୁନାହାନ୍ତି, ତାଙ୍କୁ ବାରମ୍ବାର ସେଇ କଥା କୁହାଯାଉଛି।
କୋଉଠି ଭୁଲଟା ରହୁଛି ସେଟା ଆପଣ ଜାଣିବା ପାଇଁ।
କିଛି ନାହିଁ।
ଆପଣ ସଚିନ ତେନ୍ଦୁଲକର ଗୋଟେ କରିପାରୁଛନ୍ତି, ଗୋଟେ ହଲ୍ କରିପାରୁଛନ୍ତି ଏବଂ ସେଥିରେ ବିବାହ ବ୍ରତଘର ହେଇପାରୁଛି, ଥରେ ଡାକୁନାହାନ୍ତି ପିଲାଙ୍କୁ, ସେମାନେ ବୁଝେଇବେ। ଆପଣ ବୁଝେଇବା ଅପେକ୍ଷା ସେମାନେ ବୁଝେଇବା ଭଲ।
ଆମର ସଚିନ ତେନ୍ଦୁଲକର କ'ଣ ଏଠିକି ଆସିବେ? ଆମର ପରା ଆଉ ଆମେ ବଡ଼ ବଡ଼ ଖେଳାଳି ଏଇଠି ଓଡ଼ିଶାରେ ଯେଉଁମାନେ ଅଛନ୍ତି, ଦେଖିବା, ଚେଷ୍ଟା କରିବା ଡାକିବା।
କୁମ୍ବଲେଙ୍କୁ ଡାକନ୍ତୁ,
ସେଗୁଡ଼ାକ ଆମର ପରା କ୍ୟାମ୍ପକୁ ଯାଉଛନ୍ତି, ଆପଣଙ୍କର ବାଙ୍ଗାଲୋରରେ ଯେଉଁ NCA camp ହେଉଛି, ସେଠି ପିଲା ଯାଇକିରି ଶିଖୁଛନ୍ତି।
ପଇସା ଅଛି।
ପିଲା କଥାଟା କ'ଣ, ପିଲା ଟ୍ୟାଲେଣ୍ଟ ଅଛି ପିଲାଙ୍କ ପାଖରେ। ଆପଣ ଭାବନ୍ତୁନି ଓଡ଼ିଆ ଖେଳାଳି ଏତେ ତଳେ ଅଛନ୍ତି। ଓଡ଼ିଆ ଖେଳାଳି ହଁ ବହୁତ ପ୍ରପର ଇଏର ଅଛନ୍ତି ସେମାନେ।
ମୁଁ ଭାବିବି କାହିଁକି,
ତାଙ୍କୁ ଯଦି ଆଣିବା ତାହେଲେ ଗୋଟେ ବଡ଼ କୋଚକୁ ଯେମିତି ଆମେ ଆଣିଥିଲେ, କିଏ ଗୋଟେ 2 ବର୍ଷ କି 3 ବର୍ଷ ଟାଇମ୍ ଦେବ, ତାକୁ କଣ୍ଟ୍ରାକ୍ଟ କରି ଆଣି ରଖିବାଟା ହେଉଛି ଉଚିତ।
ଆଣୁନାହାନ୍ତି, ଡାକିକି ଆଣୁନାହାନ୍ତି। ଆପଣ ବଲବିନ୍ଦର ସିଂ ସାନ୍ଧୁ ଆଣିଥିଲେ, ସିଏ ବି ପଳେଇଲେ।
ସେ ପଳେଇଲେ, କ'ଣ ପାଇଁ ପଳେଇଲେ ସେ ଜାଣିଥିବେ। ବଲବିନ୍ଦର ସିଂ ସାନ୍ଧୁ ରହିବ କ'ଣ?
କିଏ ରହିବ ତାହେଲେ?
ଆରେ ତାଙ୍କର ଶୁଣନ୍ତୁ, ତାଙ୍କୁ ଏ ସୁଟ୍ କରୁନି ଜାଗା, ତାଙ୍କୁ ହେଭି ପଇସା ଦରକାର। ଯିଏ ପଇସା ପଛରେ ଗୋଡ଼େଇ କାହାକୁ?
ଦିନିକା 2 ଦିନିଆ ଡାକୁନାହାନ୍ତି। ଦିନିକା 2 ଦିନିଆ ଡାକୁନାହାନ୍ତି, ସେମାନେ ଆସି ବୁଝେଇବା।
ଦିନିକା 2 ଦିନିଆ 3 ଦିନରେ ଖେଳ ହୁଏ।
ଟ୍ରିକ୍ ଦେଇକି ଯିବେ।
15 ଦିନ, 15 ଦିନ ମିନିମମ୍, 15 ଦିନ ନହେଲେ କ'ଣ ଦିନେ 2 ଦିନରେ କିଛି ଖେଳ ହୁଏ? ଇଣ୍ଡିଆ ଉପରେ ବେସ୍ କରୁଛୁ, ଆମର ଓଡ଼ିଆ ଛୁଆ ଖେଳିବେ। ଯଦି କିଏ କୋଚକୁ ଆଣିବ, ଇଣ୍ଡିଆରୁ କୋଚ୍ ଆଣିବ, ଫରେନ୍ କୋଚକୁ ଆଉ ଯିବାର ନାହିଁ।
କୋଚ୍ କଥା ମୁଁ କହୁନି, ଖାଲି ଯୋଉ 10 ଦିନିଆ 15 ଦିନିଆ ଏମିତି ଗୋଟେ ଶିବିର କରୁନାହାନ୍ତି ଡାକିକି?
ଶିବିର ହଉନି କ'ଣ? ଆମର ପରା ମାସ ମାସ ଧରି ଆଗେ ଶିବିର ହେଉଛି ଏଠି।
ଏମିତି ଖେଳାଳିଙ୍କୁ ଯୋଉ ନାଁ କରି ସେମାନେ ଡାକିଛନ୍ତି ଆପଣ ଏଇଥିପାଇଁ ସେମାନଙ୍କୁ ସବୁ ଛୋଟ ଭାବୁଛନ୍ତି।
କାହାର? ଛୋଟ ଆମେ କାହାକୁ ଛୋଟ ନିଜ କାହିଁ ଛୋଟ ଭାବିବ?
ଭାବୁଛନ୍ତି? ନା, ଆପଣ ଛୋଟ ଭାବୁଛନ୍ତି ଅନ୍ୟମାନଙ୍କୁ।
ନା, ଛୋଟ କାହିଁ ଭାବିବାର?
ଆମର ଲିଜେଣ୍ଡ, କ୍ରିକେଟ ଲିଜେଣ୍ଡ ଜଣେ ସୁନୀଲ ଗାଭାସ୍କର, ଆପଣ ତାଙ୍କୁ ଖାଲି କହୁଛନ୍ତି ସେ ଜଣେ ଭାଷ୍ୟକାର ବୋଲି କହିଦେଲେ।
ଶୁଣନ୍ତୁ, ମୁଁ ଆପଣ ଏଇ ସୁନୀଲ ଗାଭାସ୍କର କଥାଟା ମୁଁ କହିବି। ସୁନୀଲ ଗାଭାସ୍କର ଏକଦମ ମୁଁ ତାଙ୍କୁ ସେ ମୋର ନମସ୍ୟ, କିନ୍ତୁ ସୁନୀଲ ଗାଭାସ୍କର କ'ଣ ପାଇଁ ଏଠିକି ଆସିଥିଲେ? ଏ ଆସିଥିଲେ ଷ୍ଟାର ଟିଭିର ଭାଷ୍ୟକାର ହେଇକି। ସେ ଯେଉଁ କମେଣ୍ଟ ଦେଲେ, ତାଙ୍କର ସେ କମେଣ୍ଟ ଦେବାର ଅଧିକାର ଅଛି ଯେ 2 ବର୍ଷ ତାଙ୍କୁ ବ୍ୟାନ୍ କରିଦିଅ, ଓଡ଼ିଶା କ୍ରିକେଟକୁ ଖେଳ ଦିଅ ନାହିଁ, ଆଉ ତାଙ୍କ ଗ୍ରାଣ୍ଟ ବନ୍ଦ କରିଦିଅ, ତାଙ୍କ ରାଇଟ୍ ଅଛି? ତାଙ୍କର କ'ଣ ଅଧିକାର ଅଛି? ଆମର ଅଧିକାର ହେଉଛି ରାଗ ନାହିଁ, ନା, ଜାଣିନାହିଁ, ଏଇଟା ଠିକ୍।
ରାଗଟା ସେଦିନ ସମଗ୍ର ଦେଶ ବି ଜାଣିଲା।
ମୁଁ ମୋତେ ତ ସବୁ ସପୋର୍ଟ କଲେ ଯେ ଯାହା କହିଛି ଠିକ୍ କହିଛି। BCCI ହେଉଛି ଆମର ବସ୍। BCCIରେ ଅବଜର୍ଭର ପଠେଇଛି, ଆପଣଙ୍କର ମ୍ୟାଚ୍ ରେଫରି ପଠେଇଛି, ସେମାନେ ରିପୋର୍ଟ ଦେବେ, BCCI ତାକୁ ଦେଖିବ, BCCI ଆମକୁ ସୋକଜ୍ ମାଗିବ, ଆମେ ତାର ରିପ୍ଲାଏ ଦେବୁ। ତା ରିପ୍ଲାଏ ଦେଲେ ସେ ସନ୍ତୁଷ୍ଟ ଯଦି ହେବ ତାହେଲେ ଯାଇକିରି ଯାହା ହେବ, କି ଅସନ୍ତୁଷ୍ଟ ହେଲେ କ'ଣ ହେବ ସେ କଥା ନ ତୁମେ ବସିକିରି କମେଣ୍ଟରୁ ଓହ୍ଲେଇକିରି ସାଙ୍ଗେ ସାଙ୍ଗେ କହିଦେବ 2 ବର୍ଷ ପାଇଁ ବ୍ୟାନ୍ କରିଦିଅ ଆଉ ତାକୁ ଟଙ୍କା ବନ୍ଦ କରିଦିଅ।
ଭାରତ ସ୍ତବ୍ଧ ହେଇଗଲା ଆପଣଙ୍କ।
ଭାରତ ସ୍ତବ୍ଧ, ମୋତେ ବହୁତ ସପୋର୍ଟ କଲେ, ସେତେବେଳେ ତ କଂଗ୍ରାଚୁଲେସନ୍ ଲେଟର ମୁଁ ପାଇ ସେଥିପାଇଁକା। ହଁ, କାହିଁକିନା ମୁଁ ତାଙ୍କୁ ନମସ୍କାର, ତାଙ୍କ ଖେଳ ପ୍ରତି ମୁଁ ସମ୍ମାନ ଦେଉଛି, କିନ୍ତୁ ସେ ଯେଉଁ ଭାଷା କହିଲେ ସେ ଭାଷାଟା ଏକଦମ କହିବା କଥା ନୁହେଁ।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଇଏ ଥିଲେ ଆଶୀର୍ବାଦ ବେହେରା, ଖୋଲା କଥାର ହଟସିଟ୍ରେ ଥିଲେ। ଖେଳ ପାଇଁ ସେ ଆଶୀର୍ବାଦ ନା ଅଭିଶାପ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।